ଯାଜପୁର ଜିଲ୍ଲା କୁଆଖିଆଠାରେ ଥିବା ଅଭିମନ୍ୟୁ ସାମନ୍ତସିଂହାର ଭବନ ପରିସରରେ ଜିଲ୍ଲାସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ହସ୍ତ ଓ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ଜିଲ୍ଲାରେ କଳିଙ୍ଗନଗର ଓ ଜଗତପୁର ଆଞ୍ଚଳିକ ଶିଳ୍ପ କେନ୍ଦ୍ରଙ୍କ ଦ୍ୱାରା ଏହି ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ଓ ଜିଲ୍ଲା ବାହାରର ହସ୍ତଶିଳ୍ପ କାରିଗରମାନେ ସେମାନଙ୍କର ସ୍ୱହସ୍ତ ତିଆରି ହସ୍ତଶିଳ୍ପ ସାମଗ୍ରୀ ପ୍ରଦର୍ଶନ ଓ ବିକ୍ରୟ କରିବାର ସୁଯୋଗ ମଧ୍ୟ ପାଇଥିଲେ। ଏହି ମେଳାରେ ମୋଟ 90 ଗୋଟି ଷ୍ଟଲରେ ସାମଗ୍ରୀ ପ୍ରଦର୍ଶିତ କରାଯାଇଥିଲା। ଏହି ପ୍ରଦର୍ଶନୀ ମେଳା 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଚାଲିଥିଲା। ଏଥିରେ ପ୍ରାୟ 200 ଜଣ ହସ୍ତଶିଳ୍ପ କାରିଗର ଭାଗ ନେଇଥିଲେ। ହସ୍ତଶିଳ୍ପର ପ୍ରଚାର ପ୍ରସାର ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜେନେରାଲ ମ୍ୟାନେଜର ମନୋଜ କୁମାର ବେହେରା ଆମ ଚେତନା ମିଡିଆକୁ ସୂଚନା ଦେଇଥିଲେ। ଏହି ସମ୍ମିଳନୀରେ ରସୁଲପୁର ମଣ୍ଡଳ ଉନ୍ନୟନ ଅଧିକାରୀ ଉମାକାନ୍ତ ପରିଡ଼ା, ଅନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ ପ୍ରସ୍ତର ଶିଳ୍ପୀ ମହେଶ୍ୱର ଓଝା, ପ୍ରଭାତ ମିଶ୍ର, ଆସିଷ୍ଟାଣ୍ଟ ମ୍ୟାନେଜର RCI ପ୍ରମୁଖ ଯୋଗ ଦେଇଥିଲେ।
ସାର୍, ଆପଣଙ୍କ ପରିଚୟ sir?
Manoj Kumar Behera, general manager, RIC Kalinganagar.
Sir, ଏଠି କ'ଣ ସାର୍ ହେଉଥିଲା?
ଏଠି ଆମର ହେଉଛି ପ୍ରଥମ ଜିଲ୍ଲାରେ ଷ୍ଟେଟ୍ ତରଫରୁ ଗୋଟେ ଜିଲ୍ଲା ମହୋତ୍ସବ ଗୋଟେ କରାଗଲା। ଏଇ ଜିଲ୍ଲା ମହୋତ୍ସବଟା କ'ଣ ନା କେବଳ ଆର୍ଟିସାନ, ଏଇ ଯେଉଁ ଆମର ହ୍ୟାଣ୍ଡିକ୍ରାଫ୍ଟକୁ ନେଇକି ଗୋଟେ ଜିଲ୍ଲାରେ ଗୋଟେ ମେଳା କରାଯାଇଛି। ଏଇ ମେଳା କରାଯାଇଛି ଆମର ଯାଜପୁର ଜିଲ୍ଲାରେ, ଏଇଟା ସିଲେକ୍ଟ କରାଯାଇଛି ଷ୍ଟେଟ୍ ତରଫରୁ। ଏଇଠି ଏଇ ପ୍ଲେସ୍ କରାଯାଇଛି। ଯାଜପୁର ଜିଲ୍ଲାର କଳା ସଂସ୍କୃତି ଏବଂ ଓଡ଼ିଶାର କଳା ସଂସ୍କୃତି ସମସ୍ତଙ୍କୁ ଯେମିତି ଏଇଠି ପ୍ରଦର୍ଶନୀ କରିପାରିବେ, ତାଙ୍କ ପ୍ରସାର କରିପାରିବେ, ଆଉ ତାଙ୍କର ବିକ୍ରି ବଟାଠୁ ଆରମ୍ଭ କରି ଲୋକଲୋଚନକୁ ମଧ୍ୟ ଆସିପାରିବେ। ସେମାନେ କ'ଣ କେତେ ଦୂର ତାଙ୍କର କଳା, ଯେଉଁଟା ହେଉଛି ଗୋଟିଏ ଗୋଟିଏ ଜାଗାରେ ଗୋଟିଏ କଳା ଥିଲା, ତାକୁ ଦେଖିବା ପାଇଁକି ଏତେ ବାଟ ଯାଇକି ଲୋକ ଦେଖିପାରୁନଥିଲେ। ଏକତ୍ରିତ ଗୋଟିଏ ସ୍ଥାନରେ ସବୁଯାକ କଳା ପ୍ରଦର୍ଶନକୁ ଉପଭୋଗ କରିବା ପାଇଁ ପ୍ରଚାର ପ୍ରସାର ଏବଂ ତାଙ୍କର ସବୁ କାମ ପାଇଁ ଏଇ ମେଳାର ହେଉଛି ମେନ୍ ଉଦ୍ଦେଶ୍ୟ ହେଲା ତାଙ୍କ ପ୍ରଚାର ପ୍ରସାର ଏବଂ ବିକ୍ରି ଏବଂ ତାଙ୍କର ଯାହା ତିଆରି କରିଥିବେ ତାକୁ ମଧ୍ୟ କେମିତି ଲୋକଙ୍କ ପାଖରେ ସୁଲଭ ମୂଲ୍ୟରେ ବିକ୍ରି କରିପାରିବେ, ଏସବୁ ଉଦ୍ଦେଶ୍ୟ।
ସାର୍, ଆପଣଙ୍କ ପରିଚୟଟି?
ମହେଶ୍ୱର ଓଝା, ଛତିଆ, ଯାଜପୁର।
ଏଠି କ'ଣ ପ୍ରୋଗ୍ରାମ କ'ଣ ଚାଲିଥିଲା?
ପ୍ରସ୍ତର ଶିଳ୍ପ। ଏଠି ଗୋଟେ ଜିଲ୍ଲାସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଚାଲିଥିଲା।
କେତେ ଦିନ ହେଲାଣି ଚାଲିଥିଲା?
ଏଇଟା ଆଜିକି 7 ଦିନ, ଆଜି ଶେଷ ହେବ। ଆଜି 7 ଦିନ ହେଇଗଲା।
କ'ଣ ସବୁ କେଉଁଠୁ କେଉଁଠୁ ସବୁ ଆପଣଙ୍କର କାରିଗର ଆସିଥିଲେ? କ'ଣ ମେଳାର ଇଏ ଥିଲା?
ଆମ ଜିଲ୍ଲାର ତ ଥିଲେ, ତାପରେ ବି ବାହାରୁ ଆମର ପାଖାପାଖି 25 ଜଣ ଭଳି ଆସିଥିଲେ କାରିଗର।
ଆପଣ ସାର୍, ଆପଣଙ୍କର କେଉଁଥିପାଇଁ ଆପଣ ଆସିଥିଲେ?
ମୁଁ ମୋର ପଥର ମୂର୍ତ୍ତି।
ପଥରକଟା। ପଥରକଟାରେ କ'ଣ ଆପଣଙ୍କର ଥିଲା?
ମୋର ପଥର ମୂର୍ତ୍ତିରେ ମୁଁ ଆଣିଥିଲି, ଷ୍ଟଲ୍ ଆଣିଥିଲି, ମୋ କାମ ବି ଆଣିଥିଲି। ପାଖାପାଖି ମୁଁ 5 ଲକ୍ଷ ଖଣ୍ଡ କାମ ଆଣିଛି।
ଆଜ୍ଞା, ଆପଣଙ୍କର କ'ଣ ଆୱାର୍ଡ଼ କ'ଣ ପାଇଛନ୍ତି?
ମୁଁ ଷ୍ଟେଟ୍ ମେରିଟ୍ ପାଇଥିଲି, ଡିଜାଇନ୍ ବି ଷ୍ଟେଟ୍ ଡିଜାଇନ୍ ପାଇଛି, ଷ୍ଟେଟ୍ ଆୱାର୍ଡ଼ ବି ପାଇଛି, ନ୍ୟାସନାଲ୍ ଆୱାର୍ଡ଼ ବି ପାଇଛି।
ସାର୍, ଆପଣଙ୍କର କେଉଁ କେଉଁ ଇଏ ଗୁଡ଼ିକ ଆମକୁ ଟିକେ ଦେଖେଇଦେବେ କି?
ମୋର ଷ୍ଟେଟ୍ ମେରିଟ୍, ଷ୍ଟେଟ୍ ଆୱାର୍ଡ଼, ଏଇଟା ହେଉଛି ନ୍ୟାସନାଲ୍ ଆୱାର୍ଡ଼। ମେରିଟ୍ କାମଟା ବୋଧେ ଅଛି, ଅଭିମନ୍ୟୁ ନେଇଗଲା ସେ ଭିତରେ, ଆରି ଆଙ୍କରି ପାଖରେ, ସୁରେଶ ବାବୁଙ୍କ ପାଖରେ ସେ ଲାଇଫ୍ ଷ୍ଟାଇଲଟା ଅଛି। ଏଇ ବେହେରାବୁ ଅକ୍ଷୟ, ଏ ଅକ୍ଷୟ ଆଇଲେଣି, ତାକୁ ବସେଇ।
ମୋ ନାଁ ଅଭିମନ୍ୟୁ ଓଝା, ମୁଁ ଗ୍ରାମ ରୁଦ୍ରପୁର, ଜିଲ୍ଲା ଯାଜପୁର। ଆଉ ମୁଁ ଆସିଛି ଜିଲ୍ଲାସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ମେଳା ହେବାରୁ DICକୁ ଚିଠି ଯାଇଥିଲା, ମୁଁ ତେଣୁକରି ଆସିଛି। ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଛି। ମୋ ଆୱାର୍ଡ଼ ବି ଏଇ କାମ ଆଉ।
2017 ରାଜ୍ୟ ସରକାରଙ୍କ ପ୍ରାପ୍ତ କଳାକୃତି ସମ୍ମାନ ପାଇଥିଲି। ଆଉ ଯେଉଁ ଏଠି ଅଭିମନ୍ୟୁ ସାମନ୍ତସିଂହାର ଭବନରେ ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ପଡ଼ିଥିବାରୁ ଏଠିକି ଷ୍ଟଲ୍ ଆଣିକି ଆସିଥିଲି।
ଆପଣଙ୍କ କାମ ଅଛି ଏଥିରେ ଯେଉଁ ପାଇଥିଲେ?
ଆଜ୍ଞା। ଏଇଠି ମକଟ।
ପରିଚୟ?
ମୋ ନାଁ ତରୁଲତା ଓଝା, ଯାଜପୁର ଜିଲ୍ଲା, ଯେଉଁ RIC ଆମର ଜଗତପୁର, ଧର୍ମଶାଳା ବ୍ଲକ, ମୋ ଗାଁ ଅଣ୍ଟିଆ। ମୁଁ 2017ରେ ଆମ RICର ଯେଉଁ ଆସିଷ୍ଟାଣ୍ଟ ମ୍ୟାନେଜର ପ୍ରଭାତ ମିଶ୍ର ସାର୍, ଆମ IPO sir Prakash Chandra Mohanty, ଏମାନଙ୍କ ପରାମର୍ଶରେ ମୁଁ ଗୋଟେ ତାଜମହଲ କରିକି ଦେଇଥିଲି। ମୋତେ ଭଗବାନଙ୍କ କୃପାରୁ, ତାଙ୍କ ଆଶୀର୍ବାଦରୁ ମୋତେ ଏ ତାଜମହଲ ପାଇଁ କଳାକୃତି ସମ୍ମାନ ମିଳିଛି। ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଆମ DIC ବହୁତ ଭଲ। ଏଠିକି 2000 ଆମର ଜିଲ୍ଲାସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀରେ ମୁଁ ଷ୍ଟଲ୍ ଆଣିକି ଆସିଥିଲି। ଏଠି ଭଲ ବେପାର ବି ହେଲା।
ପରଶୁରାମ ବେହେରା, ବ୍ଲକ ରସଲପୁର, ଡିଷ୍ଟ୍ରିକ୍ଟ ଯାଜପୁର, ଘର ହେଉଛି ପ୍ରଥମାଖଣ୍ଡି।
ଏଠି ମଉସା କ'ଣ ପାଇଁ କ'ଣ ଚାଲିଥିଲା ଏଠି, କ'ଣ ପାଇଁ ଆପଣ ଆସିଥିଲେ?
ଏଠି ଜିଲ୍ଲା ସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଚାଲିଛି, ସେଥିପାଇଁ ମୋତେ ଚିଠି କରାହେଇଥିଲା। ପ୍ରଦର୍ଶନୀ ମେଳାରେ ସାଟିସ୍ଫାଇ କରିବା ପାଇଁ ମୁଁ ମୋ ଜିନିଷପତ୍ର ଧରିକି, ଟେରାକୋଟା ପ୍ରଡ଼କ୍ଟ ସବୁ ଧରିକିରି ଆସିକି ଷ୍ଟଲ୍ ଖୋଲିକିରି ବିକ୍ରି ବଟା କରିବା ପାଇଁ ଆସିଲି। ଆଉ
ଆପଣଙ୍କର ଯେଉଁ ଯିବା ଆସିବା ଖର୍ଚ୍ଚ ଏଠି?
ଏଠି ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ TA DA ଉଭୟ ସବୁ ପ୍ରକାର ସାହାଯ୍ୟ ସୁବିଧା ସବୁ ମିଳୁଛି। ଖାଇବା ପିଇବା ପାଖରୁ ଯିବା ଆସିବା ଗାଡ଼ି ଫେୟାର ପର୍ଯ୍ୟନ୍ତ, ଷ୍ଟଲ୍ ମାଗଣା, ସବୁ ପ୍ରକାର ସୁବିଧା ଏଠି ଦିଆହେଉଛି।
ଆପଣ କ'ଣ ପରିଚୟ ଅଛି?
ଉମାକାନ୍ତ ପରିଡ଼ା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ରସୁଲପୁର ପଞ୍ଚାୟତ ସମିତି।
ସାର୍, ଏଠି ସରକାରଙ୍କ ତରଫରୁ ଯେଉଁ ମେଳା ଚାଲିଥିଲା ସାର୍, କେତେ ଦିନ ଚାଲିଥିଲା?
ଏଇଟା 24ରୁ ଆରମ୍ଭ ହୋଇଛି ମେଳା, ହ୍ୟାଣ୍ଡିକ୍ରାଫ୍ଟ ମେଳା। ଏଇଟା ଆଜି ହେଉଛି ତାର ଉଦଯାପନୀ ଦିବସ, ଆଜି ହେଉଛି 30, 7 ଦିନ ଧରିକି ଏଇଟା ଚାଲୁ ରହିଛି। ଏଇ ଯେଉଁ ମେଳା ହେଉଛି, ଏଇଟା ହେଉଛି ଆମର ଲବେଟା ଷ୍ଟଲର ଆୟୋଜନ କରିଛନ୍ତି ଆମର GM sir ଆଉ RI। ଆଉ ତେଣୁକରି ଏଇଟା 60ଟା ବାହାର ଜିଲ୍ଲାରୁ ଆସିଛନ୍ତି ଆଉ ଆମ ଜିଲ୍ଲାରେ ଅଛନ୍ତି 30ଟା ଜଣ।
ସାର୍, ସରକାରଙ୍କ ତରଫରୁ ତ ତାଙ୍କର TA DA ସୁବିଧା ସବୁ ପ୍ରକାର ମିଳୁଛି?
ହଁ, ସରକାରଙ୍କ ତରଫରୁ ତାଙ୍କୁ ସବୁ ଯୋଗାଇ ଦିଆଯାଇଛି ଏବଂ ଆମର ପର୍ଯ୍ୟାପ୍ତ ପରିମାଣରେ ଅଫିସର ଅଛନ୍ତି। GM ନିଜେ ବି ମଧ୍ୟ ତାକୁ ସୁପରଭାଇଜ କରୁଛନ୍ତି, ମନିଟର କରୁଛନ୍ତି। ସେମିତି କୌଣସି ମାନେ ସ୍ଥିତି ତାଙ୍କର କେମିତି ଭଲ ରହିପାରିବ। ବିଶେଷ କରିକି ଏଇ ଯେଉଁ ଆର୍ଟିସାନ ମାନଙ୍କର ମେଳା ହେଉଛି, ଆମ ଓଡ଼ିଶାରେ ଆଉ ଆମ ଯାଜପୁର ଜିଲ୍ଲାରେ ବିଶେଷ କରିକି ବହୁତ ଦକ୍ଷ କାରିଗର ଅଛନ୍ତି, ଆର୍ଟିସାନ ଅଛନ୍ତି। ସେମାନଙ୍କର ପ୍ରଚାର ପ୍ରସାର ଆଉ ତାଙ୍କର ଆର୍ଥିକ ମାନଦଣ୍ଡ କେମିତି ବୃଦ୍ଧି ହେଇପାରିବ, ଇଏ ମୁଖ୍ୟ ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଲୋକାଲୋଚନକୁ କେମିତି ଏଇଟା ଅଣାଯାଇପାରିବ, ଲୋକମାନେ ଆଗକୁ କେମିତି ଆଦୃତ ହେବେ, ଗ୍ରହଣ କରିବେ, ସେଥିପାଇଁ ଏ ମେଳାର ଆୟୋଜନ କରାଯାଇଛି। ସବୁଠୁ ବିଶେଷ ଧନ୍ୟବାଦ ଦେବି, ଆମର ଜଣେ କାଇଁଚ ଶିଳ୍ପୀ ଅଛନ୍ତି, ସେ ରାଜ୍ୟସ୍ତରୀୟ ପୁରସ୍କାର ପାଇଛନ୍ତି। ଆଉ ଜଣେ ପଥର ଶିଳ୍ପୀ ଅଛନ୍ତି ବ୍ରହ୍ମାନନ୍ଦ ବାବୁ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ସେ ଆମ ଜିଲ୍ଲା ପାଇଁ।
ଯାଜପୁରରୁ ବୈଜୟନ୍ତ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।